ଯେତେବେଳେ ଆଡ଼ମିଟ୍ ଥିଲି କୋଭିଡ଼ ପାଇଁ, ସବୁ ପ୍ରଫେସର ମାନେ ବି ଆସୁଥିଲେ, ବରାବର ଟାଇମ୍ ଟୁ ଟାଇମ୍ ଚେକଅପ୍ କରୁଥିଲେ, ମେଡ଼ିସିନ ଯେମିତି ଇଏ କରୁଥିଲେ, ଡାଏଟ୍ ଫାଏଟ୍ ସବୁ ଇଏ କରୁଥିଲେ, ଭଲ ବ୍ୟବହାର ଦେଖୁଥିଲେ। ଆସିଲା ପରେ ଭଲ ହେଇକିରି ଏବେ ଭଲରେ ଅଛି। ଆଉ ବରାବର ସେମାନେ ଯେଉଁ ଆଡ଼ଭାଇସ୍ ଦେଇଥିଲେ, ସେସବୁ ଏକ୍ସରସାଇଜ୍ ଫେକ୍ସରସାଇଜ୍ ସବୁ କିଛି ମୁଁ ଘରେ ରହିକିରି କରୁଛି। କରୋନା ହେଇଥିବା ପେସେଣ୍ଟମାନଙ୍କୁ ମୋର ବାର୍ତ୍ତା ହେଉଛି ଯେ ସେମାନେ ନ ଡରିକିରି କୋଭିଡ଼ ଟେଷ୍ଟ କରିକିରି ଯାଇକିରି ପାଖ ହସ୍ପିଟାଲରେ ଆଡ଼ମିଟ୍ ହେଇଯାଆନ୍ତୁ। କିଛି ନାହିଁ, ଏଇଟା ଗୋଟେ ରୋଗ ଯେଉଁଟାକି କ୍ୟୁରେବୁଲ୍। ଗଭର୍ଣ୍ଣମେଣ୍ଟ ସବୁ ପ୍ରକାର ଫ୍ୟାସିଲିଟି ଦେଉଛି, ତେଣୁକିନା ନ ଡରିକିରି ସେଇ ପ୍ରପର୍ ଠିକ୍ ଟାଇମ୍ରେ ଔଷଧ ଖାଇକିରି ଠିକ୍ ଠିକ୍ ଟ୍ରିଟମେଣ୍ଟ ହେଲେ ସିଏ ମୋ ଭଳିଆ ଆଜି ସୁସ୍ଥ ହେଇପାରିବ।
ସେମିତି ସିରିୟସ୍ ଥିଲେ ତ ଆମେ ତାଙ୍କୁ ପୁରା ଆଶା ଛାଡ଼ି ଦେଇଥିଲୁ। ଆଉ ସେ ଡକ୍ଟର ବି ଆମକୁ କହିଦେଇଥିଲେ କେତେବେଳେ କ'ଣ ହେଇଯିବ କିଛି କହିହେଉନାହିଁ। ସେ ଯେପରି ଆଡ଼ମିଟ୍ କଲା ପରେ ଡକ୍ଟରମାନେ ସବୁ ଟ୍ରିଟମେଣ୍ଟ କଲେ, ଆଉ ବରାବର ତାଙ୍କର ଫୋନ୍ କରିଥିଲେ ନା ଆମର ପେସେଣ୍ଟ ଭଲ ଅଛନ୍ତି, ଆପଣଙ୍କ ପେସେଣ୍ଟ ଭଲ ଅଛନ୍ତି, ଇମ୍ପ୍ରୁଭ୍ କରିଛନ୍ତି ବୋଲି ଡେଲି ତାଙ୍କ ରାଉଣ୍ଡ ପରେ ସେ ଫୋନ୍ କରିକି ଜଣାଉଥିଲେ।